ପ୍ରଥମେ ଆମେ ଯେ ଆମ ଅଞ୍ଚଳର ଯେଉଁ 15ଟି ଗାଁକୁ ପରିକ୍ରମା କରିଥିଲୁ ଏବଂ ଏଥିରେ ବର ପକ୍ଷଙ୍କୁ ବର ପକ୍ଷର ଲୋକମାନଙ୍କ ସହିତ ଆମର ବିଭିନ୍ନ ଗାଁର ବିଭିନ୍ନ ବୁଦ୍ଧିଜୀବୀ, ଶିକ୍ଷିତ ଏବଂ ଆମର ଅନୁଷ୍ଠାନର କର୍ମକର୍ତ୍ତାମାନେ ସବୁ ସାମିଲ ହେଇଥିଲେ। ସେମାନେ ନିଜେ ଯେ ବରଙ୍କୁ ଗୋଟିଏ ଯାନରେ ବା ପାଲିଙ୍କିରେ ବହନ କରି ପାଦରେ ଚାଲି ଚାଲି ଗାଁ ପରିଭ୍ରମଣ କରିଥିଲେ। ପରିଭ୍ରମଣ ଖୁବ୍ ଜାକଜମକରେ ହେଇଥିଲା। ଆମର ଯେମିତି ପ୍ରସେସନ ହୁଏ ଯେ ବିଭିନ୍ନ ଆଡ଼ମ୍ବରପୂର୍ଣ୍ଣ ବାହାଘର ମାନଙ୍କରେ, ଆମର ସେଇଭଳି ଭାବରେ ପ୍ରସେସନ ହେଇଥିଲା ଏବଂ ପ୍ରସେସନ କଣ୍ଟିପୁର ଠାରୁ ଆରମ୍ଭ ହୋଇ ଆମର ଶେଷ ସୀମାରେ ଯେ ଶ୍ୟମେଶ୍ୱର ଯେଉଁ ଗ୍ରାମରେ ଅବସ୍ଥିତ ବା ଯେଉଁ ଗ୍ରାମର ସୀମାରେ ଅବସ୍ଥିତ ଅରିଲୋ, ସେଇଠି ଆମର ପରିକ୍ରମା ଶେଷ କରି ଆସି ଠାକୁରଙ୍କ ପାଖରେ ପହଞ୍ଚିଥିଲା ଏବଂ ଯଥାରୀତି ଠାକୁରଙ୍କର ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ଠାକୁର ଠାକୁରାଣୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଆ ପାଇଁ ଆମର ପ୍ରାୟ 2000 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
ଆମର ଏଥର ହେଉଛି ମାନେ ସାମିଆ ଯେଉଁ ମହାଦେବଙ୍କର ଶୀତଳଷଷ୍ଠୀ ଉପଲକ୍ଷେ ଏଇଟା ହେଉଛି ପ୍ରଥମ ଆମର କ'ଣ ଶିବ ବିବାହ ଅନୁଷ୍ଠିତ ହେଉଛି। ସମଗ୍ର ଜିଲ୍ଲାରେ ମଧ୍ୟ ଆମର ଶୀତଳଷଷ୍ଠୀ ପାଳନ କରାଯାଏ ନାହିଁ। ଆଉ ଯେଉଁମାନଙ୍କର ଯେଉଁ ସଦସ୍ୟମାନେ ହୁଅନ୍ତୁ, ପୂଜକ ହୁଅନ୍ତୁ, ତାଙ୍କର ଚିନ୍ତାଧାରା ଭିତରେ ପାଳନ କରାଯାଉଛି। ସେଇଟା ହେଉଛି ଗୋଟେ ବଡ଼ ସୌଭାଗ୍ୟର କଥା ଆମ ଅଞ୍ଚଳ ପାଇଁ। ଏବଂ ଯେଉଁମାନେ କନ୍ୟା ପିତା ବର ପିତା ହେଲେ ବା ଯେଉଁ ପରିବାର ଲୋକ ସଦସ୍ୟମାନେ, ସେମାନଙ୍କର ତ ଠାକୁର ମଙ୍ଗଳ କରିବେ। ସେମାନଙ୍କର ପ୍ରାରବ୍ଧ ଭକ୍ତ ଭାବରେ ସେମାନଙ୍କର ସେଇ ପ୍ରକାର ଥିଲା ବୋଲିକି ତେଣୁ ତାଙ୍କୁ ସେଇ ପ୍ରକାର ସୁଯୋଗ ଭଗବାନ ଦେଲେ। ଏବଂ ଏଇଟାକୁ ଖାଲି ଏ ବର୍ଷ ନୁହଁ, ଆମେ ଧାରାବାହିକ ଭାବରେ ବୋର୍ଡ଼ ତରଫରୁ, ଆଞ୍ଚଳିକ ସାମିଆ ଉନ୍ନୟନ ପରିଷଦ ତରଫରୁ ଆମେ ଏଟାକୁ ପ୍ରତିବର୍ଷ ପାଳନ କରିବୁ ଏବଂ ଏଇଟା ଆମେ ଠାକୁରଙ୍କର ଆଶୀର୍ବାଦ ଲୋଡ଼ୁଛୁ। ଆଉ ବିବାହ ଉତ୍ସବ ଯଥା ରୀତି ଅନୁସାରେ ବୈଦିକ ମତରେ ବିବାହ କରାଗଲା ଏବଂ ଦକ୍ଷ ପଣ୍ଡିତ ବର୍ଗ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଯଥା ରୀତି ଅନୁସାରେ ମହେଶ୍ୱର ନନ୍ଦ ଯିଏ ବିଶିଷ୍ଟ ଶିକ୍ଷାବିତ୍ ତଥା ପଣ୍ଡିତ ମହାଶୟ, ସେ ମୁଁ ତାଙ୍କୁ ଭଲକି ଜାଣେ, ସେ ଅଞ୍ଚଳର ଜଣେ ଦକ୍ଷ ହେଉଛନ୍ତି ପଣ୍ଡିତ, କର୍ମକାଣ୍ଡ ବିଶାରଦ ଆଜି ଅଛନ୍ତି, ଆମର ଉପସ୍ଥିତ ଅଛନ୍ତି। ଏଣୁ ଏ ଅଞ୍ଚଳବାସୀଙ୍କ ତରଫରୁ।